ନମସ୍କାର, ଆଜିର ସ୍ପଟଲାଇଟକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ବଡ଼ ବଡ଼ ବାବୁ ଆଉ ମ୍ୟାଡମ ସରକାରୀ ଚାକିରି କରିଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ବି ନେଉଛନ୍ତି। ଚାକଚକ୍ୟ ଭରା ଅଫିସ, ଖଞ୍ଜି ଦିଆଯାଇଛି ସରକାରୀ ଗାଡ଼ି, ଦେୟମୁକ୍ତ ଫୋନ୍ ଆଉ ଅର୍ଦ୍ଦଳି ଚପରାସି। ଭଲ କାମ କରିବେ, ଲୋକଙ୍କ କଥା ଶୁଣିବେ, ସେମାନଙ୍କୁ ନ୍ୟାୟ ଦେବେ। ହେଲେ ସେଇ ବଡ଼ ବଡ଼ ବାବୁ ଆଉ ମ୍ୟାଡମ ମାନେ ଅଫିସର ଏସି ଚାମ୍ବରରେ ବସି ଅସଲରେ କ'ଣ କରୁଛନ୍ତି? ନିଜର ନୀତି ନୈତିକତାକୁ କାହିଁକି ବଳି ପକାଇ ଦେଉଛନ୍ତି? ନିଜ ନିଜର ଦାୟିତ୍ୱ ଆଉ ଦାୟିତ୍ୱବୋଧତା ପ୍ରତି କାହିଁକି ଉଦାସୀନ ରହି ଅନୁଚିତ ମାର୍ଗକୁ ପାଦ ବଢ଼ାଉଛନ୍ତି? ସେମାନଙ୍କ ବିଦ୍ୟା, ବୁଦ୍ଧି, ବିବେକ ଆଉ ବିଚାରବୋଧ କାହିଁକି ଜଣେ ଅପାଠୁଆ ଅଶିକ୍ଷିତ ଠାରୁ ମଧ୍ୟ ନୀଚ ସ୍ତରକୁ ଚାଲିଯାଉଛି? ଏହା ହିଁ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନବାଚୀ। କାହିଁକି ନା ରେସ୍ ପରି ଜଣକ ପରେ ଜଣେ ଦୁର୍ନୀତିଖୋର ଟଙ୍କା ଗିଳା ବାବୁ ଭିଜିଲାନ୍ସ ପଞ୍ଝାରେ ପଡ଼ିବାରେ ଲାଗିଛନ୍ତି। ଏହି କ୍ରମରେ ଏବେ ଆରଡି ବିଭାଗର ଇଞ୍ଜିନିୟର ବାବୁ ବୈକୁଣ୍ଠନାଥଙ୍କ ପାଳି ପଡ଼ିଛି। ଭିଜିଲାନ୍ସ ରେଡ୍ ବେଳେ ବାବୁଙ୍କ ଅନୁଗୁଳ ଓ ଭୁବନେଶ୍ୱର ବାସଭବନରୁ ନଗଦ ପ୍ରାୟ 2.5 କୋଟି ଟଙ୍କା ଜବତ ହେବା ସହ ଠାବ ହୋଇଛି କୁବେର ସମ୍ପତ୍ତି। ତେବେ ତାହା କେମିତି ଆଉ ପୁରା କାହାଣୀ କ'ଣ ରହିଛି ଜାଣିବା ଆସନ୍ତୁ।
ଟଙ୍କା ଗିଳା ଯନ୍ତ୍ରୀ, ପଇସା ପ୍ୟାରା ମହାତ୍ମା, ଆରଡବ୍ଲ୍ୟୁ ବିଭାଗର ମୁଖ୍ୟ ଯନ୍ତ୍ରୀ, ମହାଦୁର୍ନୀତିର ଦେବତା, ବିଡ଼ା ବିଡ଼ା ଟଙ୍କା ଆଉ ପୁଳା ପୁଳା ସୁନା, ଯେତେ ଖୋଳାଯାଉଛି ସେତେ ବାହାରୁଛି। ଯନ୍ତ୍ରୀ ବାବୁଙ୍କର ଘର ନୁହେଁ ତ ସତେ ଯେମିତି ବ୍ୟାଙ୍କ ଟଙ୍କା ଗୋଦାମ ପାଲଟି ଯାଇଛି। ସିନ୍ଦୁରା ଫାଟି ଆସୁଥିଲା, ସକାଳ ହୋଇନଥିଲା। ସୁଖ ନିଦ୍ରାରେ ଶୋଇଥିଲେ ଯନ୍ତ୍ରୀ ବାବୁ। ହଠାତ୍ ବାଜିଲା କଲିଂ ବେଲ୍। ନିଦ ମଳମଳ ଆଖି ଆଉ ବିରକ୍ତି ଭାବ ନେଇ କବାଟ ଖୋଲିଲେ ଯନ୍ତ୍ରୀ ମହାଶୟ। ହେଲେ ଇଏ କ'ଣ? ସକାଳୁ ସକାଳୁ ଏମାନେ କିଏ? ଏତେ ଲୋକ କାହିଁକି? ଏମିତି ପ୍ରଶ୍ନ ସବୁର ଦ୍ୱନ୍ଦ୍ୱ ଭିତରୁ ନ ମୁକୁଳୁଣୁ ଘେରିଗଲେ ଆଗନ୍ତୁକ ଗୋଷ୍ଠୀ। ବାବୁଙ୍କର ଆଉ ଜାଣିବାକୁ ବାକି ରହିଲାନି ଯେ ଏମାନେ ଭିଜିଲାନ୍ସ ଗୋଷ୍ଠୀ, ତାଙ୍କ ପାଖକୁ ପାପ ପୁଣ୍ୟର ବିଚାର କରିବାକୁ ଆସିଛନ୍ତି। ତାପରେ ଏଇ ପାଲା ଦେଖନ୍ତୁ କେମିତି ବାବୁଙ୍କର ବଡ଼ କୋଠାର ଉପର ମହଲା ଝରକା ଫାଙ୍କାରୁ ଗଳ ଗଳ ହୋଇ ଟଙ୍କା ଗଳୁଛି। ଟଙ୍କା ଗଳୁନି ତ ସତେ ଯେମିତି ଟଙ୍କା ବର୍ଷା ହେଉଛି ଆଉ ବାବୁଙ୍କ ଘରକୁ ଲାଗିଥିବା ଗୋଟିଏ ଆଜବେଷ୍ଟ ଘର ଉପରେ ବିଛାଡ଼ି ହୋଇପଡୁଛି।
ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ।
ଆଉ ଦିନକ ପରେ ଅବସର ନେଇଥାନ୍ତେ ବାବୁ, ଏବେଠାରୁ ସମାଜସେବାରେ ମନ ଦେବା କଥା, ଦୁଃଖୀ ଦରିଦ୍ରଙ୍କ ପାଖରେ ଠିଆ ହୋଇ ଦେଖାଇବାର କଥା ନିଜର ମାନବିକତା। ବାବୁଙ୍କର କିନ୍ତୁ ଚାକିରି ସରିବା ଆଗରୁ କେମିତି ନିଜର ଅମାର ପୂରା ହେବ ସେଥିପାଇଁ ଥିଲା ଚିନ୍ତା। ସେଇଥିପାଇଁ ତ ବାବୁ ଗିଳି ଚାଲୁଥିଲେ ବିଡ଼ା ବିଡ଼ା ଟଙ୍କା। ଦେଖନ୍ତୁ ଏ ଫଟୋ, ଧୋବ ଫରଫର ଟି ସାର୍ଟ ଖଣ୍ଡେ ପିନ୍ଧି ନିଜ ବୟସ ଲୁଚେଇବାକୁ ବହୁତ ଚେଷ୍ଟା କରୁଛନ୍ତି ଯନ୍ତ୍ରୀ ବାବୁ। ହେଲେ ନା ବୟସ ଲୁଚୁଛି ନା ଘରର ସମ୍ପତ୍ତି ଲୁଚେଇ ହେଉଛି।
ଆରଡବ୍ଲ୍ୟୁ ଚିଫ୍ ଇଞ୍ଜିନିୟର ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିବା ବେଳେ ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ଦେଖି ଟେରା ହୋଇଯାଇଥିଲା। କାରଣ ଏତେ ଟଙ୍କା ବାବୁ ଆଣିଲେ କୋଉଠୁ? 30 ବର୍ଷ ଚାକିରି ଜୀବନ ଭିତରେ ଏତେ ଟଙ୍କାର ସମ୍ପତ୍ତି ରଖି ସିଏ କରୁଥିଲେ କ'ଣ? ଲୋକମାନେ ଖାମରେ ଯେଉଁ ପ୍ରସାଦ ତାଙ୍କ ପାଖରେ ଚଢ଼ାଉଥିଲେ, ସେଇ ପ୍ରସାଦର ଏ ହେଉଛି ଏକ ନିଦର୍ଶନ। ବାବୁଙ୍କର 8ଟି ସ୍ଥାନରେ ରହିଛି ପ୍ଲଟ୍ ଏବଂ ରହିଛି ବ୍ୟାଙ୍କରେ ଟଙ୍କା ଓ ଏଲ୍ଆଇସିର ଡିପୋଜିଟ୍, ତାକୁ ସବୁ ତୁଳନା କଲେ ଏବେ ବାବୁ ବନ୍ଧା ହେବାଟା ଥୟ।
ଏଇ ଦେଖନ୍ତୁ ଏ ବାଦାମୀ ରଙ୍ଗର କାର୍ଟୁନକୁ, ଯାହା ବିସ୍କୁଟ ପେଟି ପରି ମନେ ହେଉଛି, ମାତ୍ର ତାକୁ ଖୋଲିବା ବେଳକୁ ବିସ୍କୁଟ ନୁହେଁ ତ ବରଂ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ଏଇଠି ଦେଖନ୍ତୁ, ବାବୁଙ୍କ ଘରୁ ବାହାରି ପଡ଼ିଥିବା ବିଡ଼ା ବିଡ଼ା 500 ଟଙ୍କିଆ କେମିତି ଚଟାଣରେ ଧାଡ଼ି ହୋଇ ବିଛାଯାଇଛି। ପାଖରେ ସୁନାରୂପା ଆଉ ବ୍ୟାଙ୍କ ସହିତ ବୀମାର କାଗଜପତ୍ର। ରେଡ୍ କରିବାକୁ ଆସିଥିବା ଭିଜିଲାନ୍ସ ଟିମ୍ ଟଙ୍କା ଗଣି ଗଣି ଥେଇଆ ହେବା ପରେ ଟଙ୍କା ଗଣା ମେସିନ୍ ଦ୍ୱାରା ଟଙ୍କା ଗଣା ଚାଲିଛି।
ପେଟି ଭିତରେ 20 ଲକ୍ଷ ଟଙ୍କା ରହିଥିଲା, ଯାହାକୁ ଧରିବାରେ ସକ୍ଷମ ହେଇଛି ଭିଜିଲାନ୍ସ ବିଭାଗ। ଗୋଟେ ଛୋଟ ପେଟି ଭିତରେ ଯେଉଁ ରହିଛି ରୋଷେଇ ଘର, ରୋଷେଇ ଘରର ଯେଉଁ ଗ୍ୟାସ୍ ଟାଙ୍କି ରହିଛି, ଗ୍ୟାସ୍ ଟାଙ୍କି କରରେ ଗୋଟେ କାଗଜ ପେଟି ଭିତରେ ଯିଏ ଭାବିବ ଚାଉଳ କିମ୍ବା ଡାଲି କିମ୍ବା କୌଣସି ପ୍ରକାର ତେଲ ଜିନିଷ ରହିଛି, ସିଏ ଏମିତି ପ୍ୟାକ୍ ହେଇଥିଲା। କିନ୍ତୁ ଭିଜିଲାନ୍ସ ବିଭାଗ ଯେତେବେଳେ ସେ ପେଟିକି ଦରାଣ୍ଡିଲା, ସେଥିରେ ପୁରା ପ୍ୟାକ୍ 50 ଲକ୍ଷ ଟଙ୍କା ଥିଲା, ଯାହାକୁ ଭିଜିଲାନ୍ସ ବିଭାଗ ଜବତ କରିଛି।
ଯନ୍ତ୍ରୀ ବାବୁଙ୍କର ପରିବାର ଲୋକେ ପାପାର୍ଜିତ ଧନର ପତନ ପର୍ବକୁ ନିଜେ ହିଁ ଆଖି ସାମ୍ନାରେ ଦେଖୁଛନ୍ତି, ଦେଖୁନାହାନ୍ତି ତ ବରଂ ନିର୍ବାକ ହୋଇ ଚାହିଁ ରହିଛନ୍ତି। ଇଏ ତ ଥିଲା ବାବୁଙ୍କର ଅନୁଗୁଳ ଘରର କଳା ଚିଠା। ରାଜଧାନୀ ଭୁବନେଶ୍ୱର ପିପିଲିରେ ବି ବାବୁ ଘର ତୋଳିଛନ୍ତି, ଫ୍ଲାଟ୍ କିଣିଛନ୍ତି ଆଉ ପ୍ଲଟ୍ ପକେଇଛନ୍ତି। ନିଜ ପିଲା ପରିବାର ଆଗାମୀ 7 ପିଢ଼ି ପର୍ଯ୍ୟନ୍ତ ସଞ୍ଚି ରଖିଛନ୍ତି।
ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର। ଆମେ ଅଛୁ ଲକ୍ଷ୍ମୀ ନିବାସରେ, ଯେଉଁଠି ତାଙ୍କର ରେଡ୍ ଚାଲିଛି ଏବଂ ରେଡ୍ରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାରିଜଣ ଟିମ୍ ମଧ୍ୟ ବର୍ତ୍ତମାନ ରେଡ୍ କରିଛନ୍ତି ଏବଂ କ'ଣ କ'ଣ ଜବତ ହେଇଛି ଆମେ ଦେଖିବାକୁ ଚାହିଁବୁ। କ୍ୟାମେରା ପର୍ସନ କହିବି ଯେ ଦେଖନ୍ତୁ କିଭଳି ଭାବରେ 1 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହେଇସାରିଛି ଏବଂ ସେଥିରେ 500 ଟଙ୍କିଆ ବଣ୍ଡଲ ବଣ୍ଡଲ ନୋଟ୍ ଅଛି, 200 ଟଙ୍କିଆ ଅଛି ଏବଂ 100 ଟଙ୍କିଆ ଅଛି ଏବଂ ଆଉ କିଛି ମଧ୍ୟ ସୁନା ଅଳଙ୍କାର ଜବତ ହେଇସାରିଛି। ଇଏ ହେଉଛି ତାଙ୍କର ନିଜସ୍ୱ ଘର, ଯେଉଁ ଘରେ ବିଭିନ୍ନ ପ୍ରକାର କାଗଜ ମଧ୍ୟ ଜବତ ହେଇସାରିଛି।
ତେବେ ଯେଉଁ କଥା କୁହାଯାଏ, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ଶେଷରେ ସେଇଆ ହିଁ ଘଟିଛି। ସରକାରୀ ତହବିଲରୁ ମୋଟା ଅଙ୍କର ଅର୍ଥ ନେଇ ବି ଅସଦ୍ ଉପାୟରେ ଅଧିକ ଆୟ ଏବଂ ଆୟୋଜନର ଲୋଭ ବାବୁଙ୍କର ମାନ ମର୍ଯ୍ୟାଦାକୁ ତଳେ ପକାଇ ବସିଛି। ତେବେ ରେଡ୍ରୁ ଜବତ ହୋଇଥିବା ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତି ତ ସରକାରଙ୍କ ଘରକୁ ଚାଲିଯିବ। ବାବୁ ବି ଅଧିକ ପୁଣ୍ୟ ଅର୍ଜନ ପାଇଁ ଜେଲ୍ ଯାତ୍ରାରେ ବାହାରିଯିବେ। ହେଲେ ତାପରେ କ'ଣ ହେବ? ଏ ବାବୁଙ୍କୁ ଦେଖି ଅନ୍ୟ ଦୁର୍ନୀତିଖୋର ବାବୁଙ୍କର କ'ଣ ଚୈତନ୍ୟ ଉଦୟ ହେବ ନା ଲାଭ ଆଉ ଲୋଭ ଅନ୍ୟମାନଙ୍କୁ ବି ଏଇ ବାଟକୁ ଟାଣି ନେଇଯିବ? ତାହା କେବଳ ସମୟ ହିଁ କହିବ।
ବିଚାରା ବାବୁ ବୈକୁଣ୍ଠନାଥ ଚାକିରି ସରିଆସିବା ବେଳକୁ ତାଙ୍କ କଳା କାରନାମା ସାମ୍ନାକୁ ଆସୁଛି। ତେବେ ବାବୁ ବୈକୁଣ୍ଠନାଥଙ୍କ କଥାରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟିଏ ଚମତ୍କାର ମନ ଶିକ୍ଷା ମନେ ପଡ଼ିଯାଉଛି। ଯାଜପୁର ଜିଲ୍ଲା ଜଳୁକା ଆଶ୍ରମର ସନ୍ଥ ବାବା ବୈକୁଣ୍ଠନାଥ ଲେଖିଛନ୍ତି, ଏମିତି ଜାଗାରେ ବସିବୁ ମନୁଆ, କେହି ନ କହିବେ ଉଠୁ ବୋଲି, ଏମିତି କଥା କହିବୁ ମନୁଆ, କେହି ନ କହିବେ ଝୁଟ ବୋଲି। ତେବେ ବାବା ବୈକୁଣ୍ଠନାଥଙ୍କ ଏ କଥାକୁ ବାବୁ ବୈକୁଣ୍ଠନାଥ ବୁଝିପାରିଲେନି କେମିତି? କାହିଁକି ଆଜି ତାଙ୍କୁ ବସିବା ଜାଗାରୁ ଉଠିବାକୁ ପଡ଼ିଛି? ଦରମା ଟଙ୍କା କ'ଣ ଏତେ ନିଅଣ୍ଟ ପଡୁଥିଲା ଯେ ବାବୁ ଭଲ ମନ୍ଦ କି ପାପ ପୁଣ୍ୟର ହିସାବ ବୁଝିପାରିନାହାନ୍ତି? ହଉ, ସେତେବେଳେ ନହେଲା ନାହିଁ, ଏବେ ତ ବୁଝୁଥିବେ କିଛି କିଛି। ଜେଲ୍ ଯିବା ଆଗରୁ ନିଜ ପିଲା ପରିବାର ହୁଅନ୍ତୁ କି ସମ୍ପର୍କୀୟ ଅବା କଲିଗ, ସେମାନଙ୍କୁ ବୁଝେଇ ଦେଇ ଯିବେ କି ଅସତ୍ ଉପାୟରେ ଉପରକୁ ଉଠି ମୁଁ ଆଜି ଯୋଉ ଦଶା ଭୋଗୁଛି ସେପରି କେହି ବି ନ କରିବା ଉଚିତ। ଏବେ ଏଇ ରିପୋର୍ଟ ଦେଖିବା ଆସନ୍ତୁ।
ବାବୁଙ୍କ ନାଁ ବୈକୁଣ୍ଠନାଥ, ଘରର ନାଁ ଲକ୍ଷ୍ମୀ ନିବାସ। ତେଣୁ ଘରେ ଲକ୍ଷ୍ମୀ ନ ରହନ୍ତେ ବା କେମିତି? ସେଇଥିପାଇଁ ଘର ଟଙ୍କା ଓ ସୁନାରେ ଭର୍ତ୍ତି। ନଗଦ ଟଙ୍କା ଜବତ ହୋଇଛି 2.5 କୋଟି। ପ୍ଲଟ୍ ଆଉ ଫ୍ଲାଟ୍ କିଣାରେ ବି ବାବୁ ପଛରେ ନାହାନ୍ତି। ଅନୁଗୁଳରୁ ଆରମ୍ଭ କରି ପୁରୀରୁ ପିପିଲି ପର୍ଯ୍ୟନ୍ତ ସାମ୍ରାଜ୍ୟ ଲମ୍ବିଛି। ବ୍ୟାଙ୍କ ବାଲାନ୍ସ ଆଉ ବୀମାରେ ବି 2 କୋଟି 70 ଲକ୍ଷ ଲାଗିଛି। ଏମିତି କେତେ ଟଙ୍କା ପାଉଥିଲେ କି ଯନ୍ତ୍ରୀ ବାବୁ?
ଯାହା ଆଜି ଅର୍ଜିଛନ୍ତି ତାହା କ'ଣ କେବଳ ଦରମାରୁ ସମ୍ଭବ ହୋଇପାରିଛି? ଘର ଭିତରୁ ଯେଉଁ ବିଡ଼ା ବିଡ଼ା ନୋଟ୍ ଆଉ ସୁନାରୂପା ବାହାରିଲା, ସେସବୁ ଆସିଲା କେଉଁଠୁ? ବାବୁଙ୍କର ଅନ୍ୟ କିଛି ବିଜନେସ୍ ରହିଛି ନା ଠିକାଦାରଙ୍କୁ କାମ ଦେଇ ଏତକ ହାତେଇଛନ୍ତି? ଆରଡବ୍ଲ୍ୟୁ ଇଞ୍ଜିନିୟରଙ୍କର କୁବେର ସମ୍ପତ୍ତି ଦେଖି ଏବେ ସଭିଏଁ ପରସ୍ପରକୁ ଏଇ ପ୍ରଶ୍ନ ପଚାରୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି। 7ଟା ଲୋକେସନରେ ଆମର teams led by DSP rank officers and under the direct supervision of SP Cuttack A raid ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ତେବେ ଭିଜିଲାନ୍ସ ଟିମ୍ର ସର୍ବଶେଷ ସୂଚନା ଅନୁସାରେ ଯନ୍ତ୍ରୀଙ୍କର ଭୁବନେଶ୍ୱର ଏବଂ ଅନୁଗୁଳ ଘରୁ ମୋଟ 2 କୋଟି 51 ଲକ୍ଷ ନଗଦ ଟଙ୍କା ଠାବ ହୋଇଛି। ସେହିପରି ସେୟାର ବଜାରରେ ସେ 2 କୋଟି 70 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି। ଠିକ୍ ସେମିତି ପ୍ରାୟ 1.5 କୋଟି ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ରହିଛି। ଏଥିସହ ବୈକୁଣ୍ଠନାଥ ଅନୁଗୁଳ ଏବଂ ପିପିଲିରେ ମୋଟ 7ଟି ପ୍ଲଟ୍ ରଖିଛନ୍ତି। 2ଟି ଫ୍ଲାଟ୍, 2ଟି ବହୁତଳ କୋଠାର ମାଲିକ ବି ବାବୁ ଅଟନ୍ତି। ଯନ୍ତ୍ରୀ ବାବୁଙ୍କର ଆଖି ଖୋସି ହୋଇଯିବା ପରେ ଅମାପ ସମ୍ପତ୍ତି ଭିଜିଲାନ୍ସ ଅଧିକାରୀମାନେ ଟେରା ହୋଇଯାଇଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱର ଡୁମଡୁମାରେ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଫ୍ଲାଟ୍ରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ଘର ଦୁଆରେ ଭିଜିଲାନ୍ସ ଟିମ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ବାବୁ। ଘରେ ରଖିଥିବା ପୁଳା ପୁଳା କଳା ଟଙ୍କାକୁ କ'ଣ କରିବେ କିଛି ବୁଝିପାରିନଥିଲେ ଆଉ ଝରକା ଦେଇ ବିଡ଼ା ବିଡ଼ା ଟଙ୍କା ବାହାରକୁ ଫିଙ୍ଗିଥିଲେ। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, କେମିତି ଝରକା ଦେଇ ଟଙ୍କା ବିଡ଼ା ଫିଙ୍ଗୁଛନ୍ତି। ହେଲେ ଫେଲ୍ ମାରିଯାଇଛି ବାବୁଙ୍କର ସବୁ ଯୋଜନା ଆଉ କାରସାଦି। ବାବୁଙ୍କର ଭୁବନେଶ୍ୱର ଡୁମଡୁମାରେ ଥିବା ଫ୍ଲାଟ୍ରୁ 1 କୋଟି 21 ଲକ୍ଷ ଟଙ୍କା କ୍ୟାସ୍ ମିଳିଥିବା ବେଳେ ଅନୁଗୁଳ ଘରୁ 1 କୋଟି 30 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି।
ଆମେ ରହିଛୁ ଖଣ୍ଡଗିରି ଅଞ୍ଚଳର ଜାଗମରା ଯେଉଁ ରହିଛି PDN ଏକ୍ଜୋଟିକା ଦ୍ୱିତୀୟ ମହଲାର 102 ନମ୍ବର ଯେଉଁ ରହିଛି ଫ୍ଲାଟ୍, ସେଠି ରହିଛି। ଏ ଘରର ଯେତେବେଳେ କବାଟ ଦିଆହେଇଥିଲା, ସେତେବେଳେ ଭୋର 5ଟାରେ ଯେଉଁ ରହିଛନ୍ତି ଭିଜିଲାନ୍ସ ଅଧିକାରୀମାନେ ଡୋର୍ ନକ୍ କରିଥିଲେ। ଯେତେବେଳେ ବାବୁ ବୈକୁଣ୍ଠ ଦେଖିଦେଇଥିଲେ ଏ ଯେଉଁ ରହିଛି କ୍ୟାମେରା, ଏ କ୍ୟାମେରାରେ ଯେତେବେଳେ ସେ ଦେଖିଥିଲେ ଯେ ବାହାରେ କିଛି ଲୋକ ଡାକୁଛନ୍ତି, ସେ ଜାଣି ଯାଇଥିଲେ ଯେ ମୋ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି। ତେଣୁ ସେ ତୁରନ୍ତ ଘର ଭିତରକୁ କବାଟ ନଖୋଲି ପଶି ଯାଇଥିଲେ।
ଦିନକ ପରେ ଚାକିରିରୁ ଅବସର ନେଇଥାନ୍ତେ ବାବୁ ବୈକୁଣ୍ଠନାଥ। ହେଲେ ଚାକିରି ସରିବାର ଗୋଟିଏ ଦିନ ଆଗରୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଗଲେ। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଭୁବନେଶ୍ୱର ଏବଂ ଅନୁଗୁଳ ସମେତ 7ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ବାବୁଙ୍କର ଅନୁଗୁଳରେ 3ଟି, ପିପିଲିରେ 4ଟି, ଏମିତି 7ଟି ପ୍ଲଟ୍ ରହିଛି। ସେହିପରି ଭୁବନେଶ୍ୱର ଡୁମଡୁମାରେ ଗୋଟିଏ 1530 ବର୍ଗଫୁଟର ଫ୍ଲାଟ୍ ଥିବାବେଳେ ପିପିଲିରେ ଆଉ ଗୋଟିଏ 1100 ବର୍ଗଫୁଟର ଫ୍ଲାଟ୍ ରହିଛି। ଅନୁଗୁଳରେ ଦୁଇ ଦୁଇଟି ଦୁଇ ମହଲା ବିଶିଷ୍ଟ କୋଠା ମଧ୍ୟ ରହିଛି।
ଏଇ ଟଙ୍କାର ସଠିକ୍ ଆକଳନ କରିପାରୁଛନ୍ତି କି ନାହିଁ, ତା ପରବର୍ତ୍ତୀ ସମୟରେ ତ ନିଶ୍ଚିତ ରୂପେ ଟିମ୍ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାର ଯାଞ୍ଚ ଚାଲୁ ରଖିଛି। ବର୍ତ୍ତମାନ ଯେଉଁ ସୁନା ଅଳଙ୍କାର ଜବତ ହେଇଛି, ତା କେତେ ଟଙ୍କାର ସୁନା ଅଳଙ୍କାର ଜବତ ଯେଉଁଠି ଅଛି, ରୂପା ଅଳଙ୍କାର କିଛି ରହିଛି, ଅନ୍ୟାନ୍ୟ କାଗଜପତ୍ର ଅଛି, କିଛି ବହୁତ ଗୁଡ଼ିଏ ATM ମଧ୍ୟ ରହିଛି ଏବଂ ବହୁତ ଗୁଡ଼ିଏ କାଗଜପତ୍ର, ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରହିଛି। ବ୍ୟାଙ୍କ ଲକରରେ ମଧ୍ୟ ଅଧିକା କିଛି ଟଙ୍କା ଥାଇପାରେ, ସେସବୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ କହିବାକୁ ଗଲେ ଗୋଟେ ବଡ଼ ସୁରାକ ସହିତ ବହୁତ ଟଙ୍କାର ସମ୍ପତ୍ତି ମିଳିପାରେ, ଯାହା କୋଟି କୋଟି ଟଙ୍କାର ବୋଲି ଜଣାପଡ଼ୁଛି।
ସେପରି ବାବୁଙ୍କ ଘରୁ ମିଳିଛି ପୁଳା ପୁଳା ପାଟ ଶାଢ଼ୀ, ସୁନା ଗହଣା, କାର୍, ଦାମୀ କ୍ୟାମେରା, ଦାମୀ ଘଣ୍ଟା। ଚଢ଼ାଉରେ 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ, ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ଅନୁଗୁଳ ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଥିଲା ଏବଂ ତାଙ୍କର ଘର ଏବଂ ଜାଗାର ମୂଲ୍ୟ କେତେ ହେବ ଭିଜିଲାନ୍ସ ଟିମ୍ ତାର ହିସାବ ନିକାଶ କରୁଛି। ସେଗୁଡ଼ିକର ମାପଚୁପ ଜାରି ରହିଛି। ଆଗକୁ ଯାଇ ସ୍ପଷ୍ଟ ହେବ ନିଜ ଚାକିରି କାଳରେ ଦରମା ବାଦରେ ବାବୁ କେତେ ଲୁଟିଛନ୍ତି, ଆଉ କାହା ନାଁରେ କେତେ ରଖିଛନ୍ତି। ତେବେ ବାବୁଙ୍କର ଅନୁଗୁଳ ଏବଂ ଭୁବନେଶ୍ୱର ଘର ରେଡ୍ ବେଳେ ଏକକାଳୀନ ନଗଦ 2.5 କୋଟିରୁ ଅଧିକ ଟଙ୍କା ଠାବ ହେବା ଅନେକ ରହସ୍ୟକୁ ଜନ୍ମ ଦେଇଛି।
ବାବୁ ବୈକୁଣ୍ଠନାଥଙ୍କ ପରି ଚରିତ୍ରମାନଙ୍କୁ ଆମେ ନିଶ୍ଚୟ କେଉଁଠି ନା କେଉଁଠି ପ୍ରତିନିୟତ ଭେଟି ଚାଲିଛନ୍ତି। ସେମାନଙ୍କ ପାପ ଘଡ଼ି ପୁରା ହେବା ବି ଦେଖି ଆସୁଛନ୍ତି। ତାପରେ ଅତିରୁ ଇତି ଦୁର୍ନୀତି ଗାଡ଼ିଆରେ ଡୁବନ ଦେଉ ଦେଉ ସରକାରୀ ବାବୁମାନଙ୍କୁ ଯେ କେମିତି ମାନମର୍ଯ୍ୟାଦା ହରେଇ ଜେଲ୍ ଯିବାକୁ ପଡୁଛି, ଭିଜିଲାନ୍ସ ବିଭାଗ ତାର ସାକ୍ଷୀ। କୁହାଯାଏ ହିନ୍ଦୁ ନାରୀ ଆଉ ସରକାରୀ ଚାକିରି ଦୁହେଁ ଏକାପରି। ହିନ୍ଦୁ ପରିବାରରେ ସ୍ୱାମୀ ସ୍ତ୍ରୀ କେବଳ ଗୋଟିଏ ଜନ୍ମର ସାଥୀ ନୁହନ୍ତି, ବରଂ ପାଲଟିଥାନ୍ତି 7 ଜନ୍ମର ସାଥୀ। ସ୍ୱାମୀଠାରୁ ନୀତି ମାଡ଼ ଗାଳି ଖାଇବା ପରେ ଅନେକ ହିନ୍ଦୁ ନାରୀ ରହିଛନ୍ତି ଯେଉଁକି ଛାଡ଼ପତ୍ର କଥା ଚିନ୍ତା କରୁନାହାନ୍ତି କି ପୋଲିସରେ ଯାଇ ସ୍ୱାମୀଙ୍କ ନାଁରେ ଅଭିଯୋଗ ବାଢ଼ୁନାହାନ୍ତି। ଠିକ୍ ସେମିତି ସରକାରୀ ଚାକିରି ଯାହାକୁ ଭାଗ୍ୟବାନ ମାନେ ହିଁ ଲାଭ କରିଥାନ୍ତି। ସରକାରୀ ଚାକିରିରେ ଯୋଗ ଦେବାକୁ ମାତ୍ର ଖଣ୍ଡିଏ କାଗଜରେ ନିଯୁକ୍ତି ପତ୍ର ଆସିଥାଏ, କିନ୍ତୁ କାହାକୁ ଚାକିରିରୁ ଡିସମିସ୍ ବା ବହିଷ୍କାର କରିବା ପାଇଁ ଗାଡ଼ିଏ କାଗଜ ବି ନିଅଣ୍ଟ ହୋଇଥାଏ। ଖାସ୍ ସେଇଥିପାଇଁ ସରକାରୀ ଚାକିରି ପ୍ରତି ଅନେକର ଦୁର୍ବଳତା ରହିଆସିଛି। ତେବେ ସାବଧାନ ସରକାରୀ ବାବୁ, ମୋହନ ସରକାର ଆପଣାଇଛନ୍ତି ଜିରୋ ଟଲେରାନ୍ସ ନୀତି, ଯାହା ଲଗାତାର ଭାବେ ଟଙ୍କା ଗିଲା ବାବୁମାନଙ୍କ ଆଖିରୁ ନିଦ ହଜେଇ ଚାଲିଛି। ତାହା କେମିତି ଏହି ରିପୋର୍ଟରେ ଜାଣିବା ଆସନ୍ତୁ। ଟଙ୍କା ଗିଳା ବାବୁ ସାବଧାନ, କେହି ବି ପିଠିରେ ପଡ଼ିବେନି, ଭାଙ୍ଗି ନଥିବ ଆପଣଙ୍କ ସକାଳର ନିଦ, ହାବୁଡ଼ି ଯିବେ ଭିଜିଲାନ୍ସ ବାବୁମାନେ। ମୋହନ ସରକାରଙ୍କ ଜିରୋ ଟଲେରାନ୍ସ ନୀତି, ଦୁର୍ନୀତିଖୋର ଅଧିକାରୀଙ୍କୁ ମିଳିବ ନାହିଁ ନିଷ୍କୃତି, ଅସତ୍ ଉପାୟରେ ଅର୍ଥ ଠୁଳ କଲେ ମିଳିବ ଶାସ୍ତି। ଜଣକ ପରେ ଜଣେ ଦୁର୍ନୀତିଖୋର ଧରା ହେଉଛନ୍ତି। 2024ରେ ଭିଜିଲାନ୍ସ 211 ଫୌଜଦାରୀ ମାମଲା ପଞ୍ଜୀକୃତ କରିଛି। 179 ସରକାରୀ ଅଧିକାରୀ ଓ ଅନ୍ୟମାନଙ୍କୁ ଗିରଫ କରାଯାଇଛି। 133 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ବି ଜବତ ହୋଇଛି। ରାଜ୍ୟରେ ମୋହନ ସରକାର ସଫଳତାର ଏକ ବର୍ଷ ପରିପୂରଣ କରିବାକୁ ଯାଉଛନ୍ତି। ତେବେ ଜିରୋ ଟଲେରାନ୍ସ ନୀତି ଧରି ଆଗକୁ ବଢୁଥିବା ରାଜ୍ୟ ସରକାର ଆରମ୍ଭରୁ ଏଯାବତ୍ ବହୁ ଦୁର୍ନୀତିଖୋର ଅଧିକାରୀଙ୍କୁ ସାବାଡ଼ କରିସାରିଛନ୍ତି, ଯେଉଁମାନେ ଠୁଳ କରିଥିଲେ ଆୟ ବହିର୍ଭୂତ ଅଚଳାଚଳ ସମ୍ପତ୍ତି। କେବଳ ଗଲା ବର୍ଷ ଭିଜିଲାନ୍ସ ପକ୍ଷରୁ 211ଟି ଫୌଜଦାରୀ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 179 ଜଣ ସରକାରୀ ଅଧିକାରୀ ଓ ଅନ୍ୟମାନଙ୍କୁ ଗିରଫ କରାଯାଇଛି। ଠିକ୍ ସେମିତି ଦୁର୍ନୀତିଖୋର ବାବୁମାନଙ୍କ ପାଖରୁ ପ୍ରାୟ 133 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି।
ଯାହା ଆମର ପ୍ରୋସିଜର ଅଛି, ଯେଉଁମାନଙ୍କର ଦୁର୍ନୀତି ଉପରେ କନଫର୍ମଡ ତଥ୍ୟ ବାହାରେ, ତା ଉପରେ ଆମର ସିକ୍ରେଟ ଭେରିଫିକେସନ କରାଯାଏ ଆଉ ତାପରେ ପ୍ରୋସିଜର ଅନୁସାରେ ତାର ଫର୍ଦର ଆକ୍ସନ୍ସ ନିଆଯାଏ under the Prevention of Corruption Act.
ଦେଖନ୍ତୁ ଦୁର୍ନୀତି ଗାଡ଼ିଆରେ ଡୁବନ ଦେଇଥିବା ଏଇ ବାବୁମାନଙ୍କ ବଦନକୁ। ଏମାନଙ୍କ ମଧ୍ୟରୁ ସମସ୍ତେ ପ୍ରାୟ ଛୋଟ ବଡ଼ ସରକାରୀ କର୍ମଚାରୀ, କିଏ ଯନ୍ତ୍ରୀ ତ ଆଉ କିଏ ତହସିଲଦାର। ତେବେ ଯେତେବେଳେ ଏମାନଙ୍କ ପାପ ଘଡ଼ି ପୁରା ହୋଇଯାଇଛି, ସେତେବେଳେ ଏମାନଙ୍କ ମୁଣ୍ଡରେ ଶନି ଚଢ଼ିଛନ୍ତି। ଏବେ ବାବୁ ବୈକୁଣ୍ଠନାଥଙ୍କ ପାଳି ଆସିଛି। ତେବେ ପ୍ରଶ୍ନ ଉଠୁଛି, ବୈକୁଣ୍ଠ ବାବୁ ଏତେ ଦିନ ବୁଡ଼ି ବୁଡ଼ି କେଉଁଠି ଥିଲେ? କାହା ଛତ୍ରଛାୟା ତଳେ ସେ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ? ଚାକିରିର କ୍ୟାରିୟର ଶେଷ ବା ଅବସର ପାଇଁ ଆଉ ମାତ୍ର 72 ଘଣ୍ଟା ବାକି ଥିବା ବେଳେ କାହିଁକି ନିଜ ମୁହଁରେ କଳା ବୋଳିଲେ? ଏବେ ପ୍ରଶ୍ନ ଉଠୁଛି, ବାବୁ ବୈକୁଣ୍ଠନାଥ ଧରାପଡ଼ିବା ପରେ ତାଙ୍କ ନେଟୱାର୍କ ତଦନ୍ତ ପରିସରଭୁକ୍ତ ହେବ ତ? ବାବୁଙ୍କ ଘରୁ ନଗଦ ପ୍ରାୟ 2.5 କୋଟି ଟଙ୍କା ସହ ସୁନା ରୂପା, ଗାଡ଼ି ଘୋଡ଼ା ଆଉ କୋଠାବାଡ଼ି ଯେମିତି ଠାବ ହୋଇଛି, ସେ ସବୁର ମୂଲ୍ୟ 8 କୋଟି, ଯାହା ସବୁ ହେଲା ଆୟ ବହିର୍ଭୂତ ସମ୍ପତ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ, ଜଣେ ଯନ୍ତ୍ରୀଙ୍କ ଦରମା ଏମିତି କେତେ ହୋଇଥିବ? ଧରନ୍ତୁ ଯଦି ମାସିକ 80,000 ହୋଇଥାଏ, ତେବେ ବର୍ଷକରେ ମିଶି ହେଲା ପ୍ରାୟ 10 ଲକ୍ଷ। 35 ବର୍ଷ ବି ଯଦି ଚାକିରି କରିଥିବେ, ତେବେ 35 ଲକ୍ଷ ଟଙ୍କା ଦରମା ନେଇଥିବେ। ଅନ୍ୟାନ୍ୟ ମିଶି ଏହାର 2 ଗୁଣ ବି କରିଦିଅନ୍ତୁ, କୋଟିଏ ବି ପୁରୁନି ତଥାପି। ତେବେ କୋଉଠୁ ଆଉ କେଉଁ ଉପାୟରେ ଆସିଲା 8 କୋଟି? 1998 ମସିହାରେ ବୈକୁଣ୍ଠ ଷଡ଼ଙ୍ଗୀ କଣିହାଁ ବ୍ଲକର ପଞ୍ଚାୟତରାଜ ବିଭାଗରେ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟର ଭାବେ ପ୍ରଥମେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ପାରିତୋଷିକ ମାତ୍ର 2000 ଟଙ୍କା ଥିଲା। ପ୍ରାୟ ବର୍ଷକ ପରେ ଅର୍ଥାତ୍ 1999 ନଭେମ୍ବର 15ରେ ଚାକିରି ପକ୍କା ହୋଇଥିଲା। 2016ରେ ସେ ପ୍ରମୋସନ ପାଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୋଇଥିଲେ ଆଉ ଦେବଗଡ଼ରେ ପୋଷ୍ଟିଂ ପାଇଥିଲେ। ଯାହା ଶୁଣାଯାଉଛି, ଦେବଗଡ଼ରୁ ବାବୁଙ୍କୁ ଭୁବନେଶ୍ୱର ଟ୍ରାନ୍ସଫର କରି ଆଣିବା ପାଇଁ ଅନୁଗୁଳର ଜଣେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି କୁଆଡ଼େ ଉଦ୍ୟମ କରିଥିଲେ। ତାହେଲେ କାହା ଛତ୍ର ଛାୟା ତଳେ ବୈକୁଣ୍ଠ ବଢୁଥିଲେ? କଣ ସେମାନେ ବି ତଦନ୍ତ ପରିସରକୁ ଟଣା ହେବେ କି?
ଟେକ୍ନୋଲୋଜିକୁ ଆମେ ବିଶେଷରୁ ବିଶେଷ ଗୁରୁତ୍ୱ ଦେଉଛୁ ଆଉ ଭିଜିଲାନ୍ସ କାର୍ଯ୍ୟରେ ଟେକ୍ନୋଲୋଜିର ବ୍ୟବହାରକୁ ଆଉ ଆମେ ବଢ଼ାଇଛୁ। ଏ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ଅଛି ଆଉ ଗଭର୍ଣ୍ଣମେଣ୍ଟ ଆମର ସବୁ ଟେକ୍ନୋଲୋଜିକାଲ ରିକ୍ୱାରମେଣ୍ଟସକୁ ମିଟ୍ କରିଛି, ଆମର ଭିଜିଲାନ୍ସ ଫରେନ୍ସିକ୍ ସାଇନ୍ସ ୟୁନିଟ୍କୁ ଅପ୍ରୁଭ୍ କରିଛି ଆଉ ଆମକୁ ଏକ୍ସପର୍ଟସ୍ ପ୍ରତ୍ୟେକ ଡିଭିଜନରେ chartered accountant, banking officer, legal expert, cyber expert ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୋଜିସନ୍ସ କ୍ରିଏଟ୍ କରିଛି। ଆମର ଏହି ସବୁ ମାଧ୍ୟମ ଦ୍ୱାରା ୱେଦର କ୍ୟାଶ୍ ଆକାରରେ କିମ୍ବା ଡିଜିଟାଲ ମାଧ୍ୟମରେ କିମ୍ବା ବେନାମୀ ମାଧ୍ୟମରେ ଯିଏ ବି।
କେମିତି ସାଧା ଲୋକଙ୍କୁ ଲୁଟି ଟଙ୍କାର ଗଦିରେ ଶୋଇବେ, କେମିତି ଉଆସ ପରେ ଉଆସ ତୋଳିବେ ଆଉ ଦାମୀ ଗାଡ଼ି ଘୋଡ଼ା କିଣି ସମାଜରେ ନିଜର ପତିଆରା ଦେଖେଇବେ, ସେଇ କଥାରେ ବରାବର ମାତି ରହିଛନ୍ତି ସରକାରୀ ବାବୁମାନେ। ହେଲେ ସବୁଦିନ ନଥାଏ ଚାନ୍ଦିନୀ ରାତି। କୁହାଯାଏ ପରା, ଅଧର୍ମ ବିତେ ବଢ଼େ ବହୁତ, ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଏମାନଙ୍କ ପାପଧନ ଦୀର୍ଘସ୍ଥାୟୀ ବା ହୋଇପାରନ୍ତା କେମିତି? ଏଣେ ପୁଣି ରାଜ୍ୟ ଶାସନର ମଙ୍ଗ ଧରିଥିବା ମୋହନ ସରକାର ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହା ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ନିଦ ହଜେଇ ବସିଛି। ତେବେ ଆଗକୁ ପଡୁଛି କାହା ପାଳି, ତାହା ଖାଲି ଦେଖିବାକୁ ବାକି। ସମୟ ସରିଛି, ଏଇଠି ରଖୁଛୁ ଆଜିର ସ୍ପଟଲାଇଟକୁ। ନମସ୍କାର।